ନିହାତି ଭାବରେ ମୁଁ କହିବି ଯେ ବିଶ୍ୱନୟନର ଟ୍ରଷ୍ଟର ଇଏ ବିଶ୍ୱେଶ୍ୱରୀ ଆଜିର ଲୋକାର୍ପଣ ଉତ୍ସବ ସାହିତ୍ୟ ଆଉ ଭାବନା ଆଉ ଚେତନାର ଇଏ ଗୋଟେ ମହା ସମାରୋହ ହେଉଛି। ଆପଣ ଦେଖିବେ, ବିଭିନ୍ନ ଓଡ଼ିଶାର ବିଭିନ୍ନ କବି ଏଠି ଆସି ଆଜି ଏକତ୍ରିତ ହୋଇଛନ୍ତି। ବିଶ୍ୱେଶ୍ୱରୀ ପତ୍ରିକା ଏକ ଲୋକାର୍ପଣ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସାହିତ୍ୟକୁ ଆଗକୁ ନେବା ପାଇଁ ଆଉ ସାହିତ୍ୟର ପ୍ରସାର ପ୍ରଚାର ଆଉ କବିମାନଙ୍କୁ ଆଗକୁ ନେବା ପାଇଁ ବିଶ୍ୱନୟନର ଏକ ପ୍ରମୁଖ ଭୂମିକା, ଯାହା ତିନିଟା କି ଚାରିଟା କି ପାଖାପାଖି ଏଭଳି ଲୋକାର୍ପଣ ଉତ୍ସବ କରାଯାଏ ପ୍ରତିବର୍ଷ ବିଶ୍ୱନୟନ ବା ବିଶ୍ୱେଶ୍ୱରୀ। ଆଉ ପ୍ରାୟ ଏହା ଲଗାତାର ଇଏ 5 ବର୍ଷ ଧରି ଚାଲି ରହିଛି। ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆଜିର ଏହି ଲୋକାର୍ପଣ ଉତ୍ସବରେ ଆମେ ସମସ୍ତେ ବି ଭାଗ ନେଇଛୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ତୃପ୍ତି ପଣ୍ଡା, ସମ୍ପାଦିକା, ବିଶ୍ୱନୟନ ଆଉ ବିଶ୍ୱେଶ୍ୱରୀ, ପୁରୀ। ଆମର ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଯେଉଁ ଆମର ବିଶ୍ୱନୟନ ଟ୍ରଷ୍ଟର ଦୁଇଟା ପତ୍ରିକା ବାହାରେ ବର୍ଷକୁ। ଗୋଟେ ହେଲା ବିଶ୍ୱନୟନ ଆଧ୍ୟାତ୍ମିକ ପତ୍ରିକା, ଜଗନ୍ନାଥଙ୍କ ଉପରେ କେବଳ ଲେଖା ବାହାରେ। ଆଉ ଏଇଟା ହେଲା ବିଶ୍ୱେଶ୍ୱରୀ ନାରୀ ପତ୍ରିକା, ଯେଉଁଥିରେ କି ଆମ ଓଡ଼ିଶାରେ କେତେ ନାରୀ ପ୍ରତିଭା ଅଛନ୍ତି କବି, ଆମେ ସେମାନଙ୍କୁ ଖୋଜିକିରି ସେମାନଙ୍କର ପରିଚୟ ବାହାର କରିଥାଉ। ଆଜ୍ଞା ଦେଖନ୍ତୁ, ନାରୀମାନେ ଆଜିକାଲି ବହୁତ କିଛି କଲେଣି, ତଥାପି ଆମକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆମେ ଘର ସମ୍ଭାଳିବୁ, ବାହାର ସମ୍ଭାଳିବୁ, ତାପରେ ସାହିତ୍ୟ କରୁଛୁ। ତେଣୁ ଆମକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଗୋଟେ ନାରୀକି ତା ଘର ଆଗ ପ୍ରଥମ ପରିବାର, ପ୍ରଥମେ ଆମ ପରିବାର ବୁଝିବୁ, ତାପରେ ଆମେ ସାହିତ୍ୟ ଦୁନିଆକୁ ଆସୁଛୁ। ତାପରେ ଯେଉଁମାନେ ଟିକେ ସାହିତ୍ୟ ଜଗତ ସହିତ ଜଡ଼ିତ ହୋଇ ଟିକେ ଉପରକୁ ଯାଉଛନ୍ତି, ସେମାନେ ଆମେ ଯେଉଁ ଭାବୁଛେ ଯେ ହଁ କରିଦେଉଛି ନାରୀଟେ, ସେମିତି ନାହିଁ। ଆମକୁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କରିକିରି ଆମେ ଏ ଯେଉଁ ମାନେ ଦୁନିଆରେ ପହଞ୍ଚିଛୁ ଆଜି ସାହିତ୍ୟରେ। ତାପରେ ଆଉ ଦେଖନ୍ତୁ, ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ଭୂମିକା ସବୁଠି ଅଧିକ। ତେଣୁ ନାରୀଟିଏ ଚାହିଁଲେ ତା କଲମ ମୁନରେ ସାରା ସଂସାରକୁ ମାନେ ପରିବର୍ତ୍ତନ କରିଦେବ, ମାନେ ଯେଉଁ କହନ୍ତି ଦୋହଲେଇ ବି ଦେବ। ତେଣୁ ନାରୀମାନଙ୍କ ଲେଖନୀ ମୁନଟା ସବୁଠାରୁ ଶକ୍ତ ହେବା ଦରକାର। ମୋର ଏତିକି ନାରୀମାନଙ୍କୁ, ନାରୀ ବିଶ୍ୱର ଈଶ୍ୱରୀମାନଙ୍କୁ ଅନୁରୋଧ।
ଡାକ୍ତର ସୌମ୍ୟକାନ୍ତ ପଣ୍ଡା, ସଭାପତି, ବିଶ୍ୱନୟନ ଐଶ୍ୱରୀୟ ପରିଷଦ, ପୁରୀ।
କହିପାରିବେ?
ତ ଆମର ଏଇ ଯେଉଁ ବିଶ୍ୱନୟନ ଐଶ୍ୱର୍ଯ୍ୟ ପରିଷଦ ଇଏ ଗଢ଼ା ହେଇଥିଲା 2019 ମସିହାରେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପ୍ରଚାର କରିବା, ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ଏବଂ ସାଧାରଣ ଯେଉଁମାନେ ଦଳିତ, ନିଷ୍ପେଷିତ, ବଞ୍ଚିତ ବର୍ଗର ଲୋକ ରହୁଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା। ଆଉ ସାଧାରଣ ଭାବରେ ଆପଣ ଏଇସବୁ ମାନଙ୍କୁ ଛାଡ଼ିଦେଲେ ନାରୀମାନେ ମଧ୍ୟ ଆଜିର ସମାଜରେ ଆଗରୁ ବି ଥିଲା, ନାରୀମାନେ ସବୁବେଳେ ପୁରୁଷଙ୍କର ଅନୁଗାମୀ ହେଇକି ରହୁଥିଲେ। ଆଜିର ଦିନରେ ମଧ୍ୟ ପୁରୁଷ ନାରୀଟି ଯେତେ ଉଚ୍ଚ ପଦବୀରେ ଅଧିକାରୀ ହେଲେ ମଧ୍ୟ ସେ ପୁରୁଷର ସବୁବେଳେ ସହମତିରେ, ପୁରୁଷର ଅନୁମତିରେ ହିଁ ସବୁ କାର୍ଯ୍ୟ କରେ। ତେଣୁକରି ଆମର ଏଇ ଯେଉଁ ସାହିତ୍ୟ ଆସର, ଆମର ଦୁଇଟି ବାର୍ଷିକ ମୁଖପତ୍ର ବାହାରେ। ଗୋଟିଏ ହେଲା ଆପଣଙ୍କର ବିଶ୍ୱନୟନ ଏବଂ ଦ୍ୱିତୀୟ ହେଲା ନାରୀମାନଙ୍କର ନାରୀଧର୍ମୀ ପତ୍ରିକା ମୁଖପତ୍ର ବିଶ୍ୱେଶ୍ୱରୀ। ତ ଇଏ ନାଁଟାରୁ ହିଁ ଆପଣ ଜାଣିପାରୁଥିବେ, ବିଶ୍ୱର ଈଶ୍ୱରୀ। ତ ଯେଉଁମାନେ ନାରୀ, ସେମାନେ ପ୍ରକୃତରେ ହେଉଛନ୍ତି ଈଶ୍ୱରଙ୍କର ସତ୍ତା। ଯେଉଁଠି ନାରୀ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ତାର ଅର୍ଥ ହେଉଛି, ଯେଉଁ ଜାଗାରେ ନାରୀକୁ ପୂଜା କରାଯାଏ କିମ୍ବା ନାରୀକୁ ଯେଉଁ ଜାଗାରେ ସମ୍ମାନ କରାଯାଏ, ସେଇ ଘରେ ହିଁ ଭଗବାନ ବାସ କରନ୍ତି। ତ ସେଥିପାଇଁ ଆମେମାନେ ଏଇ ଯେଉଁ ନାରୀ ପ୍ରତିଭା ମାନେ ଅଛନ୍ତି ସାରା ଓଡ଼ିଶାରେ, ଆମେ ପ୍ରତିବର୍ଷ ରାଜ୍ୟସ୍ତରୀୟ ଗୋଟିଏ ସମାରୋହ କରୁଛୁ, କବି ଆଉ ଲେଖକମାନଙ୍କର ସମ୍ମିଳନୀ, ଯେଉଁଠିକି ଆମେ ନାରୀମାନଙ୍କୁ ଏଇ ଯେଉଁ ବିଶ୍ୱେଶ୍ୱରୀରେ କେବଳ ନାରୀମାନଙ୍କୁ ନେଇକି ଏ ପତ୍ରିକା ଆମେ କରୁଛୁ ଏବଂ ସାହିତ୍ୟ ଆସର ଚାଲିଛି। ୟାପରେ ମଧ୍ୟ ଯେଉଁମାନେ ଏଇ ପତ୍ରିକାରେ ଯାହାଙ୍କର ଲେଖା ସ୍ଥାନ ପାଇଛି, ସେମାନଙ୍କୁ ସମସ୍ତଙ୍କୁ ଆମକୁ ସମ୍ମାନିତ କରିବା। କାରଣ ବିଶ୍ୱେଶ୍ୱରୀ ଯେହେତୁ ଅଛି, ବିଶ୍ୱେଶ୍ୱରୀ ମା ଅଛନ୍ତି ପୁରୀରେ, ଆପଣ ଜାଣିଥିବେ ଅଷ୍ଟକୀଳା ଅଛନ୍ତି, ଜଗନ୍ନାଥଙ୍କୁ ଜଗିକି ରହିଛନ୍ତି ଅଷ୍ଟଚଣ୍ଡୀ, ତା ଭିତରେ ବିଶ୍ୱେଶ୍ୱରୀ ହେଉଛନ୍ତି ଜଣେ ମୁଖ୍ୟ ଚଣ୍ଡୀ। ତ ତାଙ୍କରି ନାଁରେ ଏ ପତ୍ରିକା ଯେହେତୁ ହେଇଛି, ଆମେ ଏ ନାରୀମାନଙ୍କୁ ନେଇକି ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସମସ୍ତଙ୍କ ଲୋକାଭିମୁଖୀ କରାଇବା, ଏଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଇ ଆସର ଚାଲିଛି। ଆଉ ପ୍ରତିବର୍ଷ ଆମେ ଚାହୁଁଛୁ କେମିତି ନାରୀମାନେ ନୂଆ ନୂଆ କରି ଯୋଡ଼ି ହୁଅନ୍ତୁ ଆମ ସହିତ ଏବଂ ସେ ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ। ଜୟ ଜଗନ୍ନାଥ।